ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଆପଣଙ୍କର କେଉଁ ରାଶି ହୋଇଥିଲେ ସ୍ନାନ ଜଳରେ ଆପଣ କ'ଣ ମିଶାଇ ସ୍ନାନ କରିବେ, କ'ଣ ଆପଣ ଦାନ କରିବେ ଏବଂ କ'ଣ ଆପଣ ଜଳରେ ସମର୍ପଣ କରିବେ, ଯାହାଦ୍ୱାରା କି ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ। କର୍ମସଂସ୍ଥାନରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ଆସୁଥାଏ, ଦୂର ହେଇଯିବ। ପାରିବାରିକ ଅଶାନ୍ତି ଯଦି ଭୋଗ କରୁଥାନ୍ତି, ତାହା ଦୂର ହେଇଯିବ। ଯଦି ଆପଣ ଫିଜିକାଲ ଫିଟନେସ୍ ଠିକ୍ ନଥାଏ, ଆପଣ ରୋଗାକ୍ରାନ୍ତ ଥାନ୍ତି ବା ଶାରୀରିକ ଅସୁସ୍ଥତା ଆପଣ ଲାଭ କରୁଥାନ୍ତି, ତାହେଲେ ସେଇ ଉପାୟ କରିବା ଦ୍ୱାରା ତାହା ମଧ୍ୟ ଦୂର ହେଇଯିବ। ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ଯେଉଁ ଟପିକ୍ ଆମେ ଡିସ୍କସନ୍ କରିବା, ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ। ଆଜିର ଟପିକରେ ଆମେ ଜାଣିବା ଖାଇବା ସମୟରେ କେଉଁ କେଉଁ ଭୁଲ କରିବା ଅନୁଚିତ, କେମିତି ଆମେ ଖାଇବା ସମୟରେ କେଉଁ ଦିଗକୁ ମୁହଁ କରିବା ଉଚିତ। ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ ନିହାତି ଜାଣିବା ଦରକାର। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଭୋଜନ କରିବାର ନୀତି ନିୟମକୁ ସୁନ୍ଦର ଭାବରେ ଆପଣଙ୍କର କୂର୍ମ ପୁରାଣ ବର୍ଣ୍ଣନା କରିଛନ୍ତି। କୂର୍ମ ପୁରାଣ କୁହନ୍ତି, ପଞ୍ଚାଦ୍ରୌ ଭୋଜନମ କୁର୍ୟାତ୍ ଭୂମୌ ପାତ୍ରಂ ନିଧାୟତୁ ଉପବାସେନ ତତ୍ତୁଲ୍ୟମ ମନୁରାହ ପ୍ରଜାପତି। କୂର୍ମ ପୁରାଣ ବହୁତ ସୁନ୍ଦର ଭାବରେ କହିଲେ କି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମେ ପାଞ୍ଚଟି ଅଙ୍ଗକୁ ଧୋଇବା ଉଚିତ। ତାହେଲେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଆମ ଶରୀରର କେଉଁ ପାଞ୍ଚଟି ଅଙ୍ଗକୁ ଧୋଇବା ନିହାତି ଜରୁରୀ, ଯାହା ଶାସ୍ତ୍ର ପ୍ରମାଣ ଦିଅନ୍ତି। ପଞ୍ଚାଦ୍ରୌ ଭୋଜନମ କୁର୍ୟାତ୍ ଭୂମୌ ପାତ୍ରମ ନିଧାୟତୁ ଉପବାସେନ ତତ୍ତୁଲ୍ୟମ ମନୁରାହ ପ୍ରଜାପତି। କୋଉ ପାଞ୍ଚଟି ଅଙ୍ଗ ଆମେ ଧୋଇବା ନା ଦୁଇ ହାତ, ଦୁଇ ପାଦ ଏବଂ ଆମର ମୁଖ ପ୍ରଦେଶ। ଏଇଭଳି ପାଞ୍ଚଟି ଜାଗାକୁ ଆମକୁ ଧୋଇବାକୁ ପଡ଼ିବ ଖାଇବା ପୂର୍ବରୁ। ସବୁଠାରୁ ବଡ଼ କଥା ହେଉଛି କି ଭୋଜନ କରିବା ସମୟରେ ଆମେ ଭୋଜନର ପାତ୍ରକୁ ବା ଯେଉଁଥିରେ ଆମେ ଖାଇବା, ଯେଉଁ ଥାଳି କୁହନ୍ତୁ, କଂସା କୁହନ୍ତୁ, ଗିନା କୁହନ୍ତୁ ବା ଆପଣଙ୍କର ପ୍ଲେଟ୍ କୁହନ୍ତୁ, ଏହାକୁ ତଳେ ରଖି ଖାଇବା ଉଚିତ। ଏବେ ତ ସବୁ ମଡର୍ଣ୍ଣ ଯୁଗରେ ବଫେ ସିଷ୍ଟମ ଅଛି, ଆମେ ଥାଳି ଧରି ହାତରେ ଧରି ଖାଇ ଦଉଛେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଶାସ୍ତ୍ର କୁହନ୍ତି କି ଯେକୌଣସି ଖାଦ୍ୟ ଆମେ ଖାଉଛେ, ତ ଯେଉଁ ଜାଗାରେ ଆପଣଙ୍କର ଖାଦ୍ୟ ପଦାର୍ଥ ବଢ଼ା ଯାଇଥିବ, ସେ ଜାଗାକୁ ଆପଣଙ୍କୁ ତଳେ ରଖି ଖାଇବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ଆମେ ଖାଇବା ସମୟରେ କେଉଁ ଦିଗକୁ ମୁହଁ କରି ଖାଇବା ଉଚିତ। ଶାସ୍ତ୍ର କ'ଣ ପ୍ରମାଣ ଦିଅନ୍ତି? ଶାସ୍ତ୍ର କୁହନ୍ତି, ପ୍ରାଙ୍ମୁଖେ ଅନ୍ନାନି ଭୁଞ୍ଜିତ ସୂର୍ଯ୍ୟାଭିମୁଖ ଏବ ବା ଆସୀନସ୍ତ୍ୱାସନେ ଶୁଦ୍ଧେ ଭୂମ୍ୟାಂ ପାଦୌ ନିଧାୟତୁ। ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ଭୋଜନ କରିବା ସମୟରେ ଶୁଦ୍ଧ ଆସନ ପକାଇ ବସିବା ଉଚିତ। ଭୋଜନ ସମୟରେ ପୂର୍ବ ଦିଗକୁ ଅଥବା ସୂର୍ଯ୍ୟ ଯେଉଁ ଦିଗରେ ଥିବେ ସେ ଦିଗ ଆଡ଼କୁ ମୁଖ କରି ଭୋଜନ କରିବା ଉଚିତ। ରାତ୍ରି ସମୟରେ ଯେହେତୁ ସୂର୍ଯ୍ୟ ଆକାଶରେ ଦୃଶ୍ୟମାନ ହୁଅନ୍ତି ନାହିଁ, ତେଣୁ ରାତ୍ରି ସମୟରେ ଆପଣ ପୂର୍ବ ଦିଗକୁ ମୁଖ କରି ଖାଇବେ। କିନ୍ତୁ ଦିନ ସମୟରେ ବା ଦିବା ସମୟରେ ଯେଉଁ ଦିଗକୁ ସୂର୍ଯ୍ୟ ଥିବେ, ଆପଣ ସେ ଦିଗକୁ ମୁଖ କରି ଖାଇପାରିବେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଥିବ ଆପଣମାନଙ୍କ ମନରେ, ଯଦି ଆମେ ଅନ୍ୟ ଦିଗକୁ ମୁହଁ କରି ଖାଇବା ତାହେଲେ କ'ଣ ହବ? ଏ ଶଙ୍କାର ସମାଧାନ ସୁନ୍ଦର ଭାବରେ ଶାସ୍ତ୍ର କରନ୍ତି। ଶାସ୍ତ୍ର କୁହନ୍ତି, ଆୟୁଷಂ ପ୍ରାଙ୍ମୁଖୋ ଭୁକ୍ତେ ଯଶସ୍ୟಂ ଦକ୍ଷିଣାମୁଖ ଶ୍ରିୟಂ ପ୍ରତ୍ୟଙ୍ଗ ମୁଖ ଭୁକୁତେ ଋତಂ ଭୁକୁତେ ଉଦଙ୍ଗ ମୁଖ। ଶାସ୍ତ୍ର କହିଲେ ଆୟୁଷଂ ପ୍ରାଙ୍ଗ ମୁଖୋ ଭୁକ୍ତେ, ଅର୍ଥାତ୍ ପୂର୍ବ ଦିଗକୁ ଯଦି ଆମେ ମୁଖ କରି ଖାଉଛେ ବା ଭୋଜନ କରୁଛେ, ଆମର ଆୟୁ ବୃଦ୍ଧି ହୋଇଥାଏ। ଯଶସ୍ୟ ଦକ୍ଷିଣା ମୁଖ, ଦକ୍ଷିଣ ଦିଗକୁ ମୁଖ କରି ଆମେ ଯେତେବେଳେ ଅନ୍ନ ଗ୍ରହଣ କରୁଛେ ବା ଖାଦ୍ୟ ଗ୍ରହଣ କରୁଛେ, ତାହେଲେ ଆମର ଯଶ ବୃଦ୍ଧି ହୁଏ। ଶ୍ରିୟମ ପ୍ରତ୍ୟଙ୍ଗ ମୁଖ ଭୁକୁତମ, ପଶ୍ଚିମ ଦିଗକୁ ଯଦି ଆମେ ମୁଖ କରି ଖାଉଛେ, ତାହେଲେ ଆମର ସମ୍ପତ୍ତି ବୃଦ୍ଧି ହୋଇଥାଏ। ଉତ୍ତର ଦିଗକୁ ମୁଖ କରି ଖାଇଲେ ଆମକୁ ସତ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କୁ କହିଲି, ଖାଦ୍ୟ ଗ୍ରହଣ କରିବା ସମୟରେ ମୁଖ୍ୟତଃ ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଖ କରି ଖାଦ୍ୟ ଗ୍ରହଣ କରାଯାଏ ବା ମୁହଁ କରି ଖାଇବା ଉଚିତ। କିନ୍ତୁ ଏବେ ଏଠି ମୁଁ ଆପଣଙ୍କୁ କହୁଛି କି ଆପଣ ଚାରି ଦିଗକୁ ମୁହଁ କରି ଖାଇପାରିବେ, ଏଥିରେ କୌଣସି ଦୁଇମତ ନାହିଁ। ପୂର୍ବ ଦିଗକୁ ମୁହଁ କରି ଖାଇଲେ ଆପଣଙ୍କର ଆୟୁଷ ବୃଦ୍ଧି ହେବ, ଦକ୍ଷିଣ ଦିଗକୁ ମୁଖ କରି ଖାଇଲେ ଯଶ ବୃଦ୍ଧି ହେବ, ପଶ୍ଚିମ ଦିଗକୁ ମୁଖ କରି ଖାଇଲେ ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବ ଏବଂ ଉତ୍ତର ଦିଗକୁ ମୁଖ କରି ଖାଇଲେ ସତ୍ୟ ପ୍ରାପ୍ତି ହେବ। କିନ୍ତୁ ଏଇ ଯୋଉ କଥା ମୁଁ ଆପଣମାନଙ୍କୁ କହିଲି, ଶାସ୍ତ୍ର ଯୋଉ କହିଲେ କି ଆମେ ସବୁ ଦିଗକୁ ମୁଖ କରି ଖାଇପାରିବା, ଏଇଟା କେବଳ ଦିନ ସମୟରେ କରିପାରିବେ। କାହିଁକି ନା ଦିନ ସମୟରେ ଆପଣ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି, ସୂର୍ଯ୍ୟ ମହାଗ୍ରହ ଯେଉଁ ଡିରେକ୍ସନରେ ଥିବେ, ଆପଣ ସେ ଡିରେକ୍ସନକୁ, ସେ ଦିଗକୁ ମୁହଁ କରି ଆପଣ ଖାଦ୍ୟ ଗ୍ରହଣ କରିପାରିବେ। ଆହୁରି ମଧ୍ୟ ଶାସ୍ତ୍ର ସୁନ୍ଦର ଭାବରେ ଗୋଟେ ପ୍ରମାଣ ଦିଅନ୍ତି, କେଉଁ କେଉଁ ସମୟରେ ଆମେ ଖାଦ୍ୟ ଗ୍ରହଣ କରିବା ଅନୁଚିତ। କୂର୍ମ ପୁରାଣ କୁହନ୍ତି, ନା ଅର୍ଦ୍ଧରାତ୍ରେ ନ ମଧ୍ୟାହ୍ନେ ନ ଜୀର୍ଣ୍ଣେ ନାଦ୍ର ବସ୍ତ୍ର ଧୃକ୍ ନ ଚ ଭିନ୍ନାସନ ଗଣେ ନ ଶୟନ ସ୍ଥିତୋପି ବା। ଶାସ୍ତ୍ର କହିଲେ କି ନା ଅର୍ଦ୍ଧରାତ୍ରେ ନ ମଧ୍ୟାହ୍ନେ, ଅର୍ଥାତ୍ ଅର୍ଦ୍ଧରାତ୍ରରେ 12ଟା ପରେ ଆମେ ରାତ୍ରି ଭୋଜନ ଗ୍ରହଣ କରିବା ଅନୁଚିତ। ଆଉ କଣ କହିଲେ? ନା ମଧ୍ୟାହ୍ନେ, ଠିକ ମଧ୍ୟାହ୍ନ ସମୟରେ ଦିନ 12ଟା ବେଳକୁ ଆମକୁ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ନା ଜୀର୍ଣ୍ଣେ ନାଦ୍ର ବସ୍ତ୍ର ଧୁକ୍, ଅର୍ଥାତ୍ ଆମେ ଯେଉଁ ଖାଦ୍ୟ ଖାଇଥିବା ଯଦି ତାହା ଆମର ହଜମ ହେଇନଥିବ, ଅର୍ଜି ନଥିବ, ତାହେଲେ ସେତେବେଳେ ମଧ୍ୟ ଆମେ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ଆଉ କହିଲେ କି ନା ଆର୍ଦ୍ର ବସ୍ତ୍ର ଧୃକ୍, ଓଦା ଲୁଗା ପିନ୍ଧି ବା ଓଦା ବସ୍ତ୍ର ପିନ୍ଧି ମଧ୍ୟ ଆମେ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ଏବଂ ଅନ୍ୟ କାହା ପାଇଁ ବଢ଼ାଯାଇଥିବା ଆସନରେ ବସି ଆପଣ ଯଦି ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ସେ ଖାଦ୍ୟ ଆପଣଙ୍କ ପାଇଁ କୌଣସି କାମରେ ଆସିବ ନାହିଁ। ତେଣୁ ଅନ୍ୟ ଉଦ୍ଦେଶ୍ୟରେ, ଅନ୍ୟ ଲୋକଙ୍କ ଉଦ୍ଦେଶ୍ୟରେ ବଢ଼ାଯାଇଥିବା ଖାଦ୍ୟ ବା ପକାଯାଇଥିବା ଆସନ ଉପରେ ବସି ଆପଣ ଯଦି ଭୋଜନ କରୁଛନ୍ତି, ତାହେଲେ ତାହା ସମ୍ପୂର୍ଣ୍ଣ ଭୁଲ। ଆପଣ ଏଇଭଳି ଭୁଲ କେବେ ବି କରନ୍ତୁ ନାହିଁ। ଆଉ ଗୋଟେ ସବୁଠାରୁ ବଡ଼ କଥା ଭୋଜନ ସମୟରେ ଆମକୁ ଜାଣିବା ଦରକାର, ଭୋଜନ କରିବା ସମୟରେ ଆମକୁ କେଉଁ କେଉଁ କଥା ପ୍ରତି ନିହାତି ଧ୍ୟାନ ଦେବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଏବଂ ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଏଇଭଳି ସଜେସନ ଦିଅନ୍ତୁ। ଶାସ୍ତ୍ର କୁହନ୍ତି, ନ ଭିନ୍ନ ଭୋଜନେ ଚୈବ ନ ଭୂମ୍ୟಂ ନ ଚ ପାଣିଷୁ ନୋଚ୍ଛିଷ୍ଟୋ ଘୃତମାଦନ୍ନ ମୂର୍ଧାନಂ ସ୍ପୃଶଦେଦପି। ଶାସ୍ତ୍ର କହିଲେ ଭୋଜନ କରିବା ସମୟରେ ଠିଆ ହୋଇ ଖାଇବା ମନା ଅଟେ। ଆପଣ ଯେତେବେଳେ ବି ଅନ୍ନ ଗ୍ରହଣ କରୁଛନ୍ତି, ଆପଣ ଆସନ ଉପରେ ବସି ଅନ୍ନ ଗ୍ରହଣ କରନ୍ତୁ। ଆଜିକାଲି ତ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଆଜିକାଲି ତ ସବୁ ବଫେ ସିଷ୍ଟମ ହେଇଗଲାଣି, ଆମକୁ ଠିଆ ହେଇ ଖାଇବାକୁ ପଡୁଛି। କିନ୍ତୁ ଠିଆ ହେଇ ଖାଇବା ଅନୁଚିତ ଅଟେ। ଆହୁରି ଶାସ୍ତ୍ର ମଧ୍ୟ କହିଲେ, ଭଙ୍ଗା ତଥା ଫାଟି ଯାଇଥିବା ବାସନରେ ମଧ୍ୟ ଆହାର ଗ୍ରହଣ କରିବା ଅନୁଚିତ। ଅଇଁଠା ହେବା ପରେ ଆପଣ କେବେ ବି ସେ ଖାଇବାରେ ଘିଅ ପକାନ୍ତୁ ନାହିଁ। ତେଣୁ ଯଦି ଆପଣ ଘିଅ ଖାଇବାକୁ ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଖାଇବା ପୂର୍ବରୁ ବା ଅନ୍ନକୁ, ଭାତକୁ ଅଇଁଠା କରିବା ପୂର୍ବରୁ ଆପଣ ସେଥିରେ ଘିଅ ପକେଇକିରି ଅନ୍ନ ଗ୍ରହଣ କରନ୍ତୁ। କିନ୍ତୁ ଖାଇଲା ପରେ ଆପଣ ସେଇ ଅଇଁଠା ଭାତରେ କେବେ ବି ଘିଅ ପକାନ୍ତୁ ନାହିଁ। ଆଉ ଗୋଟେ ସବୁଠାରୁ ବଡ଼ କଥା କହିଲେ କି ଖାଇବା ସମୟରେ ଆପଣ କେବେ ବି ମୁଣ୍ଡରେ ହାତ ମାରନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ଖାଇବା ସମୟରେ ଏମିତି ମୁଣ୍ଡ କୁଣ୍ଡଉଥିବେ, ମୁଣ୍ଡରେ ଏମିତି ହାତ ମାରୁଥିବେ, କିନ୍ତୁ ଏହିଭଳି ଭୁଲ ଆପଣ କରନ୍ତୁନି। ଆଉ ଗୋଟେ କଥା ହେଉଛି, ଆପଣ ଖାଇବା ସମୟରେ କେବେ ବି ଗାଲରେ ହାତ ଦେଇ ଭରା ଦେଇ ଆପଣ ଅନ୍ନ ଗ୍ରହଣ କରନ୍ତୁ ନାହିଁ।
ଯଦି ଆମେ ଶାସ୍ତ୍ରଙ୍କର କଥାକୁ ମାନିବା, ଶାସ୍ତ୍ରଙ୍କର ନିୟମକୁ ଆମେ ପାଳନ କରିବା, ତାହେଲେ ଆମେ ଯେଉଁ ଭୋଜନ କରିବା ତାହା ହେବ ଦିବ୍ୟ ଭୋଜନ ଏବଂ ତାହା ହେବ ରୋଗରହିତ ଭୋଜନ। ଆଜିକା ସମୟରେ 90% ଲୋକ ଶାରୀରିକ ପୀଡ଼ା ଭୋଗ କରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ଖାଦ୍ୟ ଗ୍ରହଣ କରିବାର ଯେଉଁ ପ୍ରୋସିଜର, ଶାସ୍ତ୍ର ଯେଉଁ କଥା ଆମକୁ କୁହନ୍ତି, ଅନ୍ନ ଗ୍ରହଣ କରିବାର ଯେଉଁ ନିୟମ, ଆମେ ତାକୁ ମାନୁନେ, ଆମେ ତାକୁ ଉଲ୍ଲଙ୍ଘନ କରୁଛେ, ଯାହାଦ୍ୱାରା କି ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ସେ ଖାଦ୍ୟ ଦିବ୍ୟ ଭୋଜନ ନ ହୋଇ ଆମ ପାଇଁ ତାହା ବିଷାକ୍ତ ଭୋଜନ ହେଉଛି, ଯାହାଦ୍ୱାରା କି ଆମେ ଶାରୀରିକ ସମସ୍ୟା ଭୋଗ କରୁଛେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ ଅନ୍ନ ଗ୍ରହଣ କରିବା ସମୟରେ ଏଇ କଥାକୁ ଆପଣ ଯେମିତି ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।